ହ୍ୟାଲୋ, ତମକୁ ଶୁଣାଗଲାନି? ସେ ପିଲାଟା ଏତେ କଥା କହିଦେଇକି ମତେ ଗଲା। ମୁଁ ତମେ କି ବୟଫ୍ରେଣ୍ଡ ହେଇଛ ମୋର କେଜାଣି, ବୟଫ୍ରେଣ୍ଡ ନା କି ବାଳ ଅଛି? ଏତେ କଥା କହିଦେଲା, ତମ ପେଟର କିଛି ବି ପଦେ ବାହାରିଲାନି? ମାଇକ୍ ଅନ୍ କରି କିଛି କହିପାରିଲନି? ତମକୁ ଶୁଣା ଯାଉଛି ନା ନାଇଁ? ପିଲୁ, ହ୍ୟାଲୋ। ଦେଖ ପିଲୁ, ମତେ ରଗାଅନି ହେଲା। ଏବେ ଯଦି ତମେ ମାଇକ୍ ଅନ୍ କରିକି କିଛି କହିବନି, ତାହେଲେ ଆମ ଭିତରେ ସମ୍ପର୍କ ହିଁ ମୁଁ ଭାଙ୍ଗିଦେବି ସବୁ। ହେ ଭଗବାନ, କି ବାଳୁକଟାକୁ ମୁଁ ଭଲ ପାଇଛି, ଶୁଣୁନି ବି ମୋ କଥାଟା। ଛି, ମୁଁ ଯାଉଛି। ଛି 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 ଛି।
କାଳି ଆଉ ଲେଖା ଭାଇ।
ହଁ ଭାଇ।
ଏଠି ସତରେ ପଳେଇଲା କିରେ ଟୁକିଟା, ରାଗିକି ନା?
ଆଉ ତମେ ତ ମାଇକ୍ ଅନ୍ କଲନି, ସେ ରାଗିକି ପଳେଇଲେ।
ନା ହୁଏ, ପାନଟା ପକେଇଥିଲି ପାଟିରେ, ହେଇଥିପାଇଁ କିଛି କହିପାରିଲିନି।
ଆରେ, ପାନ ଛୁବାଟା ପକେଇକି କହିଥାନ୍ତ ନା ଆଉ।
ବାଳ ପାନ ଛପଟା ପକେଇଦେବୁ ଶଳା, 10 ଟଙ୍କାରେ ଦୁଇଟା ପାନ, ଗୋଟା ଗୋଟା 5 ଟଙ୍କା। ମୁଇଁ ପକେଇଲି ଦେଖୁଛୁ କଳରେ ତ ଛପରା ପକେଇନା କଥା କହିବୁନି ଆଉ। ଭଲ କଥା ତୁ କହୁଛୁ ଆଉ। ଇଏ କି ବାଳ ଟୁକି ଯେ କେନ ଗାଣ୍ଡରେ ଗାଣ୍ଡି ଯେ ମୁଇଁ ତା ପାଇଁ ଛପରା ପକେଇଦେବି ନାଇଁ? ପାନ ଟୁକି ଯାଉ ପଛେ କିନ୍ତୁ ପାନ ନ ଯାଉ।